ୟୁକ୍ରେନ ରାଜଧାନୀ କିଭ୍ର ଉତ୍ତର ପଟରେ ରଷିଆ ସେନାର ଲମ୍ବା ଧାଡ଼ି। 64 କିଲୋମିଟର ଧରି ଲମ୍ବା ଧାଡ଼ି ଆମେରିକା ଉପଗ୍ରହ ଚିତ୍ରରେ ହେଲା କଏଦ। ଅପରେସନ ଗଙ୍ଗାରେ ଭାରତ ଫେରିଲେ ଆଉ 182 ଭାରତୀୟ। ମୁମ୍ବାଇରେ ପହଞ୍ଚିବା ପରେ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ। ସେପଟେ 218 ଭାରତୀୟଙ୍କୁ ନେଇ ୟୁକ୍ରେନରୁ ବାହାରିଲା ଏୟାର ଇଣ୍ଡିଆର ନବମ ବିମାନ। ୟୁକ୍ରେନକୁ ମେଡିକାଲ ସହାୟତା ପଠାଇବ ଭାରତ। ମାନବିକତା ଦୃଷ୍ଟିରୁ ଯୁଦ୍ଧରେ ଆହତ ସୈନିକ ଏବଂ ସାଧାରଣ ନାଗରିକଙ୍କ ପାଇଁ ସହାୟତା ପଠାଇବାକୁ ନିଷ୍ପତ୍ତି। ଜାତିସଂଘରେ ଭାରତର ରାଷ୍ଟ୍ରଦୂତ କହିଲେ, ଯୁଦ୍ଧ ବନ୍ଦ କରି ଶାନ୍ତି ପାଇଁ ଆଲୋଚନା କରନ୍ତୁ ଦୁଇ ରାଷ୍ଟ୍ର। 851 ଜିଲ୍ଲା ପରିଷଦ ଜୋନ୍ରୁ 829ରେ ଆସିଲାଣି ଫଳାଫଳ। 743 ଜୋନ୍ରେ ବିଜେଡି ପ୍ରାର୍ଥୀ ବିଜୟୀ। ବିଜେପିକୁ 42, କଂଗ୍ରେସ 37ଟି ଆସନ। 7ଟିରେ ବିଜୟୀ ହୋଇଛନ୍ତି ସ୍ୱାଧୀନ ଏବଂ ଅନ୍ୟାନ୍ୟ ଦଳ। ଅନୁଗୁଳ ପାଲହଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ସହ କାର୍ ଧକ୍କା ଯୋଗୁଁ ଘଟଣାସ୍ଥଳରେ 5 ମୃତ। ବିଳମ୍ବିତ ରାତିରେ ନିର୍ବାଚନ କାମ ସାରି ଫେରୁଥିବା ବେଳେ ଦୁର୍ଘଟଣା। ଆଜି ଜାଗର ଯାତ୍ରା। ରାଜ୍ୟର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ଜମିଲାଣି ଭିଡ଼। କୋଭିଡ କଟକଣା ଭିତରେ ପ୍ରଭୁ ଲିଙ୍ଗରାଜଙ୍କର ହେବ ଜାଗର ଯାତ୍ରା। ରାତି 10ଟାରେ ଉଠିବ ମହାଦୀପ।